ତ ହାଇ ଗାଇସ୍, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏକ୍ସୋ ଏଜୁକେସନ୍। ତ ପିଲାମାନେ, ଦେଖାଯାଉଛି କ'ଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଆ ହେଲା। ତ ଆନ୍ସର୍ ସିଟ୍ ହେଲା। ତ ଏଇଟା ଆନ୍ସର୍ ସିଟ୍ ଅଛି ପିଲାମାନେ, ବୋର୍ଡ଼ ହେଲା। ଜଲ୍ଦି ଜଲ୍ଦି ଖାତାରେ ନୋଟ୍ କରିଦିଅ ପିଲାମାନେ ହେଲା। ଏଇଟା 100% ରିଲ୍ କ୍ୱେଶ୍ଚିନ୍ ପେପର୍ ହେଲା। ତ ଦେଖିଦିଅ ଜଲ୍ଦି ଜଲ୍ଦି, ମୁଁ କେବଳ ଆନ୍ସର୍ ଦିଏ ପିଲାମାନେ ହେଲା। ତାପରେ ଲେଖିବେ school name, roll number, candidates name, school code for ଦେବେ, ସବଜେକ୍ଟ କୋଡ଼୍ ନେମ୍ ହେଲା। ତ ସବୁ ଦେବେ ଆପଣ, ଦେବେ ଏଠି ହେଲା। ତାପରେ ଯିବା ତଳକୁ ତଳକୁ ହେଲା ପିଲାମାନେ। ତାପରେ signature meeting I have sir of the invite with date ହେଲା। ତ ଏଇଟା OMR ହେଲା। OMR ଆପଣଙ୍କର OMR। ତାପରେ 100% ରିଲ୍ କ୍ୱେଶ୍ଚିନ୍ ପେପର୍। ଏକ୍ସୋ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦେବେ। ଏଜୁକେସନ୍ ହେଲା ଏକ୍ସୋ ଏଜୁକେସନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ପିଲାମାନେ ହେଲା। ଏଇଟା OMR ଆପଣଙ୍କର। ତ ମୁଁ ଜଲ୍ଦି ଦେଖିପାରୁଥିବେ, ଏଇଟା 3D periodic test for class X second language English SLE ହେଲା। ଅବଜେକ୍ଟ ପାର୍ଟ ହେଲା I. ଆପଣଙ୍କ ନେମ୍ କେବଳ ଲେଖିଦେଇଛି ମୁଁ, ଆକାଶ ଲେଖିଦେଉଛି ହେଲା। ଆକାଶ ଲେଖିଦେଉଛି। ସେଟା ଆପଣଙ୍କ ନାମ ରୋଲ୍ ନମ୍ବର 1 ଦେଇଛି। ସେକ୍ସନ୍ ହେଉଛି କ'ଣ ନା ଆଜି କିସ ଅଛି ନା SLE ଦେଇଦେବେ ହେଲା, SLE। ତ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଉଛି ପିଲାମାନେ ହେଲା। How is the poem All Things Bright and Beautiful composed by ହେବ? ଅପସନ୍ ବି ହେବ ହେଲା, ବି। ତାପରେ How has God give you life? Option D ହେଲା। How are the hobby right? Option A ହେଲା। ତ ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅ ପିଲାମାନେ, ପୁରା 100% କ୍ୱେଶ୍ଚିନ୍ ପେପର୍। ତାପରେ ଅଛି 4 number, why did the poem for the music? ତ ଅପସନ୍ ଡି ହେଲା। ତ how is second sec is the things voice of the cuckoo bird heard ହେଲା। ତ ମୁଁ କ୍ୱେଶ୍ଚନ୍ ପଢ଼ୁନି, ମୁଁ କେବଳ ଆନ୍ସର୍ ଦେଇଦେଉଛି ପିଲାମାନେ ହେଲା। ମୁଁ କେବଳ ଆନ୍ସର୍ ଦେଇଦେଉଛି। ଏକ୍ସୋ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସେ ପୁରା 100% ରିଲ୍ କ୍ୱେଶ୍ଚନ୍ ପେପର୍ ଦିଏ ହେଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ହେଲା। ପୁରା ଏଇଟା 100% ରିଲ୍ କ୍ୱେଶ୍ଚନ୍ ପେପର୍ ହେଲା ପିଲାମାନେ, ପୁରା 100% ରିଲ୍ କ୍ୱେଶ୍ଚନ୍ ପେପର୍ ହେଲା। କେହି ଛାଡ଼ି ନାହାନ୍ତି ବୋର୍ଡ଼ ହେଲା, ତ ମୁଁ ଛାଡ଼ୁଛି ପିଲାମାନେ। ଜଲ୍ଦି ଜଲ୍ଦି ଖାତାରେ ନୋଟ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପିଲାମାନେ। 100% ରିଲ୍ କ୍ୱେଶ୍ଚନ୍ ପେପର୍ ହେଲା। ତ ଦେଖିପାରୁଥିବେ, ଏଇଟା ହେଉଛି ପିଲାମାନେ ଅବଜେକ୍ଟ ପାର୍ଟ ହେଲା। ସବଜେକ୍ଟ ପାର୍ଟଟା ଅଛି ହେଲା, ମୁଁ ଦେଇଦେବି। ତ ଟେଲିଗ୍ରାମ ଲିଙ୍କ୍ ଦେଇଦେବି ବାୟୋରେ ହେଲା, ଜଏନ୍ ହେଇଯିବେ ପିଲାମାନେ ହେଲା, ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ମୁଁ ସେଠି PDF ମାଧ୍ୟମରେ ଆପଣଙ୍କୁ ପଠାଇଦେବି ହେଲା। ପୁରା 100% ରିଲ୍ କ୍ୱେଶ୍ଚନ୍ ପେପର୍। ଏକ୍ସୋ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପିଲାମାନେ। ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସେ ପୁରା 100% ରିଲ୍ କ୍ୱେଶ୍ଚନ୍ ପେପର୍ ଆଣିବ ହେଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପିଲାମାନେ ହେଲା। ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅନ୍ତୁ ପିଲାମାନେ, ପୁରା 100% ରିଲ୍ କ୍ୱେଶ୍ଚନ୍ ପେପର୍ ହେଲା। ମୁଁ ଏଠି ମାରୁଛି, କିନ୍ତୁ ସେଠି ଏଗାରେ ମାରିବନି ପିଲାମାନେ। ଏଇଟା OMR ଅଛି ହେଲା, OMR ମାରିବ ହେଲା। OMR answer seat ମାରିବ, କାରଣ ସେଟା OMR ମାରତେ ଦେଇଛି ହେଲା। ଏଠି ମାରିଦେବ ଯଦି ଆପଣଙ୍କର ମାର୍କ କଟିଯିବ ହେଲା। କିନ୍ତୁ ମୁଁ ଏଠି ଦେଇଦେଇଛି ହେଲା। OMR ବହୁତ ଲେଟ୍ ହେବ ତ ପିଲାମାନେ, ମୁଁ ଏଠି ଦେଇଦେଇଛି। କ'ଣ ଏଟା 100% ରିଲ୍ କ୍ୱେଶ୍ଚନ୍ ପେପର୍ ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ, ମୁଁ କେବଳ ଆନ୍ସର୍ ଦେଇଛି ପିଲାମାନେ ହେଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। 40 ନମ୍ବର ହେଇଗଲା ପିଲାମାନେ, 40 ନମ୍ବର ନା 41ଠୁ ଆରମ୍ଭ କରିବା ପିଲାମାନେ। ଡି ଲେଖିବ, ଏଟା ବି ଲେଖିବ, ଏଟା ଡି ଡି ହେଲା। ତ ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅ ପିଲାମାନେ। 44 ନମ୍ବର ସରିଲା, ଏଇନା 45 ନମ୍ବର ଯିବା ପିଲାମାନେ ହେଲା। 45 ନମ୍ବର ଆମର ହେବ, 45 ନମ୍ବରଟା ହେଲା କମେଣ୍ଟରେ ଜଣାଅ ହେଲା, କମେଣ୍ଟରେ ଜଣାଅ। 46 ନମ୍ବରଟା ଯିବା ଅନ୍ ହେଲା। 47 ନମ୍ବରଟା ହେଉଛି ବାହାର ହେଲା। 49 ନମ୍ବରଟା ହେଉଛି କ'ଣ ନା ଟାଇମ୍ ହେଲା। ତ 50 ନମ୍ବରଟା ହେଉଛି ଲେଖିଦେବା। 50 ନମ୍ବରଟା କ'ଣ ନା ହେଉଛି 50 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି ହେଲା, ସି ହେଲା, ସି। ତ 100% ରିଏଲ୍ କ୍ୱେଶ୍ଚନ୍ ହେଲା, ରିଏଲ୍ ହେଲା, 100 ରିଏଲ୍। ତ ଏଇନା ଦେଖିପାରୁଥିବେ, ଲେଖାହେଇଛି, କ'ଣ ଲେଖାହେଇଛି ଦେଖୁନ। Third processing test of class X secondary language English SLE object subject part ହେଲା, ଡବଲ୍ I, ଏଟା ସବଜେକ୍ଟ ପାର୍ଟ ଡବଲ୍ I ହେଲା। ଫୁଲ୍ ମାର୍କ ହେଉଛି 60, 1 ଘଣ୍ଟା, 1 ଘଣ୍ଟା ସମୟ ହେଲା। ତ ଏର କ୍ୱେଶ୍ଚନ୍ ଦେଖେଇ ଦେଉଛି, କ୍ୱେଶ୍ଚନ୍ ଦେଖେଇ ଦେଉଛି ହେଲା। ଆନ୍ସର୍ ଆଣିଲି ପିଲାମାନେ, ୟାର ଆନ୍ସର୍ ଆଣିନି ହେଲା। ଆପଣମାନେ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଏର ଆନ୍ସର୍ ନେଇ ହେଲା, ମୁଁ ଦେଖେଇ ଦେଉଛି, ଆପଣମାନେ ଘରେ ପ୍ରାକ୍ଟିସ୍ କରିଦିଅନ୍ତୁ ହେଲା। 2024 ପିଲାମାନେ, 2024 କ୍ୱେଶ୍ଚନ୍ ହେଲା। ଏ ଖାତା ନୋଟ୍ କରିଦିଅ ପିଲାମାନେ, 2024 କ୍ୱେଶ୍ଚନ୍ ପେପର୍ ଦେଖିପାରୁଥିବେ। କ୍ୱେଶ୍ଚନ୍ 24ର, 24 କ୍ୱେଶ୍ଚନ୍ ଦେଖିପାରୁଥିବେ ପିଲାମାନେ, ଘରେ 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। କେହି ଦେଖିନି, ଦେଖିପାରୁଥିବେ ପିଲାମାନେ।